ଏକ ବଡ଼ ସଫଳତା କମିଶନରେଟ ପୋଲିସ ଶୁକ୍ରବାର ଦିନ ଭୁବନେଶ୍ୱରରେ ସୁରଟ ଗ୍ୟାଙ୍ଗ ନାମକ ଏକ କୁଖ୍ୟାତ ଆନ୍ତରାଜ୍ୟ ଶୃଙ୍ଖଳା ଛଡ଼ାଇ ନେଇଥିବା ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି।
କେସ୍ ରିପୋର୍ଟ ହେଲା ପରେ ଲାଷ୍ଟ 2 ମାସ ପାଖାପାଖି ଆମର ସ୍ପେଶାଲ ସ୍କ୍ୱାଡ୍କୁ ଆମେ ନିୟୋଜିତ କରିଥିଲୁ। ସେ ଗ୍ୟାଙ୍ଗକୁ ଆଇଡେଣ୍ଟିଫିକେସନ୍ ହେଲା ପରେ, ବିଭିନ୍ନ CCTV ଫୁଟେଜରୁ ଆଇଡେଣ୍ଟିଫିକେସନ୍ ହେଲା ପରେ ଆମେ ଜାଣିବାକୁ ପାଇଥିଲୁ ଏଇଟା ସୁରତ ଗ୍ୟାଙ୍ଗ ବୋଲି, ଯେଉଁ ଗ୍ୟାଙ୍ଗ ସେମାନେ କରୁଛନ୍ତି। ଏବଂ ସେ ଗ୍ୟାଙ୍ଗର ଆମେ ଏପର୍ଯ୍ୟନ୍ତ 4 ଜଣ ଅପରାଧୀଙ୍କୁ ଗିରଫ କରିଛୁ। ତାଙ୍କର ମୁଖ୍ୟ ହେଉଛନ୍ତି ସୁଭାଷ ପ୍ରଧାନ ଏବଂ ତାକୁ 8ଟା ଗୋଲ୍ଡ ଚେନ୍ ଏବଂ 5ଟା ଇମିଟେସନ୍ ଚେନ୍, ଗୋଟେ ପଲସର, 2ଟା ପଲସର ବାଇକ୍ ଏବଂ 2ଟା ମୋବାଇଲ ଫୋନ୍, ଡ୍ୟାଗର ଏସବୁ ଜିନିଷ ସିଜ୍ କରାଯାଇଛି। ଏମାନଙ୍କର ଲିଡର ହେଉଛି ସୁଭାଷ ପ୍ରଧାନ ଏବଂ ଅମିତ ସଦାଙ୍ଗେ, ସେ ମହାରାଷ୍ଟ୍ରର। ଏମାନେ ଆଗରୁ ସୁରଟରେ ହିଁ କାମ କରୁଥିଲେ। ସୁରଟରୁ କ୍ରାଇମ୍ ଲାଇଫ୍ ଆରମ୍ଭ କରିଥିଲେ। ସୁରଟରେ ଥାନାରେ ମର୍ଡର କେସ୍ ମଧ୍ୟ ଥିଲା ଏବଂ ତାପରେ ସୁରତରେ ଅନେକ କେସ୍ କରିଥିଲେ। 2018ରେ ବେଲ୍ ହେଲା ପରେ ସେ ଆସି ପୁରୀ ଜିଲ୍ଲାରେ ମଧ୍ୟ ଅନେକ କେସ୍ରେ ସଂଶ୍ଳିଷ୍ଟ ଥିଲା। ଚନ୍ଦନପୁରରେ 2018ରେ ତାକୁ ଗୋଟେ ଏନକାଉଣ୍ଟର କେସ୍ ମଧ୍ୟ ଥିଲା ଏବଂ ପୁଣି ସେମାନେ ମଝିରେ ସୁରତ ମଧ୍ୟ ପଳେଇ ଯାଇଥିଲେ। ପୁଣି ଲାଷ୍ଟ 2-3 ମାସ ହେଲା ଫେରି ଭୁବନେଶ୍ୱରରେ ସେମାନେ ପଲସର ବାଇକ୍ରେ ଚେନ୍ ସ୍ନାଚିଂ କରୁଥିଲେ। ମୋଷ୍ଟଲି ଯେଉଁ ଲେଡ଼ିଜ୍ ମାନଙ୍କୁ ଟାର୍ଗେଟ୍ କରୁଥିଲେ, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ବା ଗାଡ଼ିରେ ଯାଉଛନ୍ତି ସେମାନଙ୍କୁ ଟାର୍ଗେଟ୍ କରୁଥିଲେ। ଏବଂ ଟୋଟାଲ ଯେଉଁ ସୁନା ନେଇଗଲା ପରେ ସେଟାକୁ ବନ୍ଧା ଦେଇକି ପଇସା ନେଉଥିଲେ, ବିକ୍ରି କରୁନଥିଲେ, ନିଜ ଜିନିଷ କହିକି ବନ୍ଧା ଦେଉଥିଲେ। ଟୋଟାଲ ଏପର୍ଯ୍ୟନ୍ତ ତାଙ୍କର ନଟ୍ ଏବଂ ଯେଉଁଟା ପଇସା ପାଉଥିଲେ ସେଥିରେ ବିଭିନ୍ନ ଭଲ ଦାମୀ ଡ୍ରେସ୍, ଜୋତା, ମୋଟରସାଇକେଲ ଏଇସବୁଥିରେ ଖର୍ଚ୍ଚ କରୁଥିଲେ, ଡ୍ରିଙ୍କସରେ ମଧ୍ୟ ଖର୍ଚ୍ଚ କରୁଥିଲେ। ତାପରେ ଟୋଟାଲ ଏମାନଙ୍କର 9ଟା ପାଖାପାଖି କେସ୍ ଏପର୍ଯ୍ୟନ୍ତ କରିଛନ୍ତି। ଆମର ବଡ଼ଗଡ଼ ଥାନାରେ 3ଟା, ଲକ୍ଷ୍ମୀସାଗର 2ଟା, ନୟାପଲ୍ଲୀ 2ଟା, ଚାଉଳିଆଗଞ୍ଜ କଟକରେ ମଧ୍ୟ ଗୋଟେ କରିଛନ୍ତି ଏବଂ କଳିଙ୍ଗ ନଗରରେ ଯେଉଁ ଗୋଟେ ମହିଳାଙ୍କଠୁ ଚେନ୍ ଚେନ୍ଟା ସେଟା ଇମିଟେସନ୍ ଚେନ୍ ଥିଲା। ଆଉ ଏବେ ବି ଏମାନଙ୍କ ନାଁରେ ସୁରତର ବିଭିନ୍ନ କେସ୍ ପେଣ୍ଡିଂ ରହିଛି, ଯେଉଁଥିରେ ତାଙ୍କ ପୋଲିସ ମଧ୍ୟ ଏମାନଙ୍କୁ ଖୋଜୁଛନ୍ତି। ତେଣୁ ଏଇ କେସ୍ ଦ୍ୱାରା ଆମର ଯେଉଁ ଲାଷ୍ଟ 2 ମାସ ଧରି ପାଖାପାଖି 9ଟା କେସ୍ ରହିଥିଲା, ତା ଧରିବାରେ ଆମେ ସକ୍ଷମ ହେଇଛୁ। ଏବଂ ଏଥିପାଇଁ ମୁଁ ଆମର ACP ଭୁବନେଶ୍ୱର ଏବଂ ସ୍ପେଶାଲ ସ୍କ୍ୱାଡ୍ ବିଶେଷ ଧନ୍ୟବାଦ ଦେବି। ବହୁତ ପରିଶ୍ରମ କରି ଖୁବ୍ କମ୍ ସମୟ ଭିତରେ ଏ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେଇଛନ୍ତି। Thank you.
Sir, ଏ ଯୋଉ ସୁରଟ ଆଉ ଚନ୍ଦନ।
ଏହି ଗ୍ୟାଙ୍ଗ ଗତ 4 ମାସ ମଧ୍ୟରେ ରାଜ୍ୟ ତଥା ଜାତୀୟ ରାଜପଥ ତଥା ଭୁବନେଶ୍ୱର ଏବଂ କଟକ ମୁଖ୍ୟ ରାସ୍ତାରେ ଚୋରି କରୁଥିଲେ ବୋଲି ଟ୍ୱିନ୍ ସିଟି ପୋଲିସ କମିଶନର ସଚିନ ପଣ୍ଡା ସୂଚନା ଦେଇଛନ୍ତି। ଗିରଫ ଅପରାଧୀମାନେ ସୁଭାଷ ପ୍ରଧାନ, ଜିତୁ ବେହେରା, ମହାରାଷ୍ଟ୍ରର ଅମିତ ସଦାନକେ ଏବଂ ଜଣେ ନାବାଳକ ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କ ନିକଟରୁ 8ଟି ସୁନା ଚେନ୍, 2ଟି ମୋଟରସାଇକେଲ, ବହୁ ମୋବାଇଲ ଫୋନ୍ ଏବଂ ତୀକ୍ଷ୍ଣ ଅସ୍ତ୍ର ଜବତ କରିଛି। କମିଶନରେଟ ପୋଲିସର ସୂଚନା ଅନୁସାରେ ସୁଭାଷ ପ୍ରଧାନ ସୁରଟ ଗ୍ୟାଙ୍ଗର କିଙ୍ଗପିନ୍ ଅଟନ୍ତି। ଏହା ପୂର୍ବରୁ ସୁଭାଷ ଗୁଜୁରାଟର ସୁରଟରେ ଏକ ହତ୍ୟା ମାମଲାରେ ଜଡ଼ିତ ଥିଲେ। 2018ରେ ସେ ଓଡ଼ିଶାକୁ ଫେରି ନିଜର ଅପରାଧିକ କାର୍ଯ୍ୟକଳାପ ଜାରି ରଖିଥିଲେ। ପୁରୀ ଜିଲ୍ଲାର ଚନ୍ଦନପୁରରେ ପୋଲିସ ଏନକାଉଣ୍ଟରରେ ସେ ଆହତ ମଧ୍ୟ ହୋଇଥିଲେ ବୋଲି ପୋଲିସ କହିଛି। ପୋଲିସ କହିଛି ଯେ ଏହି ଗ୍ୟାଙ୍ଗ ସଦସ୍ୟଙ୍କ ବିରୋଧରେ ଅତି କମ୍ରେ 9ଟି ଅପରାଧିକ ମାମଲା ବିଚାରାଧୀନ ଅଛି। କ୍ୟାମେରା ପର୍ସନ ରାକେଶ କୁମାର ସାହୁଙ୍କ ସହ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।